ଲହୁଣୀ ବାହାରିଗଲା ପରେ ଯେଉଁ ଚହ୍ଲା ବହକେ, ତାକୁ କେମିତି ରିୟୁଜ୍ ଆମେ କରିବା ପ୍ରପରଲି, ତାକୁ ମୁଁ କହୁଛି, ଆପଣମାନେ ଫଲୋ କରନ୍ତୁ।
ଭିନେଗାର ଦେଇଦେବା।
ସେଇ ଚହ୍ଲାକୁ ଆମେ ଗ୍ୟାସ୍ ଚୁଲିରେ ବସେଇକି ଟିକେ ଭିନେଗାର ଦେଇଦେବା। ଦେଖିବେ, ବହୁତ ବଢ଼ିଆ ଛେନା ପ୍ରସ୍ତୁତ ହେଇଯିବ, ଏକଦମ ବଢ଼ିଆ ପନିର ହେଇଯିବ।
ଯେଉଁ ଦହି ଛେନା ହୁଏ, ଦହି ଛେନା ବି ହୁଏ, କାହିଁକିନା ସେଟାରେ ଦହି ଦେଇକିରି ସରକୁ ରଖା ହେଇଥାଏ। ତେଣୁ ସେଇଟା ଦହି ଛେନା ନାଲ ନାଲ ଗାଁ ମାନଙ୍କରେ କରନ୍ତି, ସେଇଟା ହୁଏ। କିନ୍ତୁ ଏଇଟା ଯେହେତୁ ଡିପ୍ ଫ୍ରିଜରେ ରହୁଛି, ତେଣୁ ଡିପ୍ ଫ୍ରିଜରେ କ୍ଷୀର ଖଟା ହେଇନି, ତେଣୁ ଆକୁ ଆମେ ଦୁଧ ଛେନା ହିଁ କରିବା। କ୍ଷୀର ଯେହେତୁ ଘିଅ ବି ବାହାରିଗଲା ଆଉ ଏଥିରେ ଛେନା ମଧ୍ୟ ବି ହେଇଗଲା। ଦେଖନ୍ତୁ, ଛିଣ୍ଡିଗଲା, କେଡ଼େ ସୁନ୍ଦର ଛେନା ହେଇଯାଇଛି ଏଇଠି। ଘିଅ ତ ସେପଟେ ବାହାରିଗଲା। ବର୍ତ୍ତମାନ ଯେଉଁ ଛେନା ଛିଣ୍ଡେଇଥିଲି, ଯେଉଁ ଛାଛରୁ ଯେଉଁ ଛେନା ଛିଣ୍ଡେଇଥିଲି, ସେଇଥିରେ ମୁଁ କେମିତି ଛେନା ବଲ୍ ତରକାରୀ କରୁଛି, ଆପଣମାନଙ୍କୁ ଗୋଟେ ଗୋଟେ ରେସିପି ଦେଖାଉଛି। ଆକୁ ତ ଚକଟା ହେବ ବଢ଼ିଆ ସେ, ଟିକେ ଥଣ୍ଡା ହେଇଗଲାଣି, ବହୁତ ଜୋର ତାତିଥିଲା। ଆକୁ ଚକଟା ହେବ, ବହୁତ ପାଲିସ କରିକି ଚକଟା ହେବ। କିନ୍ତୁ ଆକୁ ଚକଟିବା ଟିକେ ପରେ ମୁଁ ବର୍ତ୍ତମାନ ମସଲା ନେଇଯାଉଛି। କ'ଣ କ'ଣ ଆ ପାଇଁ ଦରକାର ମସଲା? କାହିଁକିନା ଟିକେ ପୋସ୍ତ ବଟା ହେବ, ପୋସ୍ତ ତ ନିହାତି ବଟା ହେବ। 2 ଚାମଚ ପୋସ୍ତ ନେଇଯାଉଛି, 2 ଚାମଚ ଜିରା, 1 ଚାମଚ ଭଳିଆ ଲାଲ ଲଙ୍କା ଆଉ ଆମର ଏମିତି ସାଧାରଣ ଲଙ୍କା ଦୁଇଟାକ ମିଶେଇକି ରଖିଛି, ତେଣୁ ତାକୁ ଟିକେ ନେଇଯିବା। ଅଦା ଖଣ୍ଡେ ପକାଇବା। ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ମିଶେଇକି ରଖିଛି, ତେଣୁ ଆକୁ 1 ଚାମଚ ପକାଇଦେବା। କାଜୁ, 6ଟା କାଜୁ ତାକୁ ଥରେ ଦେଇଦେବା। ମୁଁ ଯେତେବେଳେ ଛେନା ବଲ୍ ତରକାରୀ କରେ, ସେତେବେଳେ କୌଣସି ପିଆଜ ରସୁଣ ୟୁଜ୍ କରେ ନା, ପୁରାପୁରି ଭେଜ୍ରେ କରେ, ପିଓର ଭେଜ୍। ମାନେ ଓଷାବାରେ ଖାଇପାରିବେ, ସୋମବାରେ ଖାଇପାରିବେ, ମଙ୍ଗଳବାରେ ଖାଇପାରିବେ, ଓଷା ଯେଉଁମାନେ କରିଛନ୍ତି ସେମାନେ ଖାଇପାରିବେ। ତେଣୁ 250 ଗ୍ରାମ ଛେନାରେ 4 ଚାମଚ ସୁଜି ଦେଇଦେବା। ଛୋଟ ଚାମଚରେ 4 ଚାମଚ ସୁଜି ଦେଇଦେବା। ସୁଜି ଦେଇଦେଇକି ଭଲ କି ଚକଟିବା ତାକୁ। ପୁରାପୁରି ଯେମିତି କରାହୁଏ ରସଗୋଲା, ସେମିତି ଚକଟା ହେବ।
ଛେନାଟି ବଢ଼ିଆ ଚକଟି ହେଇଥିବାରୁ ହାତରୁ ଛାଡ଼ି ଛାଡ଼ି ଗଲା ଭଳିଆ ଲାଗୁ ହେଉଛି। ତେଣୁ ଆପଣମାନେ ଠିକ୍ ଏମିତି ଚକଟିବେ। ତାପରେ ଗୋଲ ଗୋଲ କରିକି ଆମେ ତାକୁ ବଲ୍ ବନେଇବା।
ପ୍ରବଳ ଖରା ଗରମ ହେଇଛି, ତେଣୁ ଡାଇନିଂ ହଲ୍କୁ ପଳେଇ ଆସିଲି। ଫ୍ୟାନ୍ ଚାଲୁଛି, ସେଇଥିରେ ଏ ଛେନା ବଲ୍ କରିବା। ହାତରେ ଲାଗୁନି, ଚୋପା କରିଦେବା। ଏଇଥିରେ ମୁଁ କେବଳ ସୁଜି ମିଶେଇଲି, ବେଶୀ ଆଉ କିଛି ମିଶେଇଲିନି। ଯଦି ଏଇଟା ବେଶୀ ଟାଣ ଥାନ୍ତା, ଆହୁରି କ୍ୱାଣ୍ଟିଟି ଚାହୁଁଛନ୍ତି, ତାହେଲେ ମଇଦା ବି ମିଶେଇ ପାରିବେ ଆପଣ। 2-3 ଚାମଚ ମଇଦା ବି ମିଶେଇ ପାରିବେ। ଯେତେ ମିଶେଇବେ, ଆର ଯେଉଁ ପାଣିର କ୍ୱାଣ୍ଟିଟିଟାକୁ ଦେଖିବେ, ନହେଲେ ଟିକେ ପାଣି ମିଶେଇଦେବେ ବା କ୍ଷୀର ମିଶେଇ ଦେବେ ଚକଟିଲା ବେଳେ, ଯେମିତି ନରମ ହେବ। ମୁଁ ବେଶୀ ଯେହେତୁ ଛେନା ଅଛି, ମୁଁ କାହିଁକି ବେଶୀ ମିଶେଇବି? ତେଣୁ ସୁଜି ମିଶେଇକିରି କଲି। 5ଟା, 6ଟା, 7ଟା, 8ଟା, 9ଟା, 10, 11, 12, 13, 14, 15, 16, 18ଟା ଛେନା ବଲ୍ ହେଲା। 3 ଜଣ ଆରାମସେ ଖାଇପାରିବେ। ଏ ବଡ଼ ବଡ଼ ଛେନା ବଲ୍ ହେଇଗଲା ଗୁଡ଼ାକ। ତେଲରେ ଛାଣିବେ, ହାଲକା ଗରମ ହେଉଥିବା ତେଲରେ ଛଣା ହେବ।
ଗୋଟେ ବଡ଼ ଟମାଟୋ ପକାଉଛି।
ବର୍ତ୍ତମାନ ତେଲ ନର୍ମାଲ ହିଟ୍ ହେଇଛି, ତା ଦେହରେ ଛାଡ଼ିଦେବା। ଧୀରେ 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 ଫୁଲୁଛି। ଆଉ ଯଦି ବହୁତ ତାତିଲା କରେଇରେ ଛାଡ଼ିଦେବେ, ଛେନାଟା ଫୁଲିବନି। ପଟ ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲିଛି, ତା ସାଙ୍ଗରେ ବି ଗୋଲ୍ଡେନ୍ କଲର୍ କେଡ଼େ ସୁନ୍ଦର ହେଇଛି। ହେଇଗଲା, କାଢ଼ିଦେବା। ବାକି ତକ ପକାଇ ଦେଉଛି।
ଟିକେ ଅଧିକା ହେଇଯାଇଛି, କାଢ଼ି। ଯେତେବେଳେ ଛେନା ବଲ୍ ତରକାରୀ ତିଆରି କରେ, ପୁରା ପିଓର ଭେଜ୍ ଯେହେତୁ କରେ, ତା ଦେହରେ ଫୁଟଣ ଟିକେ ପକାଏ। ଆଉ ଏଇ ଫୁଟଣର ବାସ୍ନା ହିଁ ବଲ୍ ତରକାରୀକୁ ବହୁତ ଭଲ ଫ୍ଲେଭର ଦେବ। ତାପରେ ଟମାଟୋ ପଡ଼ିବ। ତାକୁ ଟିକେ ଭଲ କରି କୁକ୍ ହେଇଯିବ ଟମାଟୋ। ଟମାଟୋ ହେଇଗଲା, ତା ଦେହରେ ସବୁ ମସଲା ପକାଇଦେବା। ବର୍ତ୍ତମାନ ଲୁଣ ହଳଦୀ ପକାଇଦେବା। ବର୍ତ୍ତମାନ ହଳଦୀ ପକାଇଦେଲି, ଲୁଣ ପକାଉଛି ଟିକେ, ସ୍ୱାଦ ଅନୁସାରେ ଲୁଣ। ପୁରାପୁରି ବଢ଼ିଆ ସେ ହେଇଯାଇଛି ମସଲା। ଭଲକରି ତାକୁ ସିଝିବାକୁ ଦେବା। ଦେଖନ୍ତୁ, ମସଲା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତେଲ କେମିତି ବାହାରି ଆସିଲାଣି। ବର୍ତ୍ତମାନ ଆଳୁ ପକାଇଦେବା। ଆଳୁ ସହିତ ଆଳୁ ଭିତରେ ମଧ୍ୟ ବି ଫ୍ଲେଭର ପଶିବ। ଆଳୁ ସହିତ ଟିକେ କଷିଦେବା। ବେଶୀ ସମୟ କଷିବାକୁ ଆଉ ଦରକାର ନାହିଁ, ମସଲା ଯେହେତୁ ହେଇଯାଇଛି। ଟିକେ ସମୟ ହେଇଗଲେ ଆମେ ପାଣି ଦେଇଦେବା। ବର୍ତ୍ତମାନ ବଲ୍ ପକାଇଦେବା। ବର୍ତ୍ତମାନ ଧୀରେ ଧୀରେ କଷିଦେବା। ବର୍ତ୍ତମାନ ପୁରାପୁରି କଷି ହେଇଗଲାଣି। ଟିକେ ପାଣି ଦେଇଦେବା, କାହିଁକିନା ଛେନା ବଲ୍ ଗୁଡ଼ାକ ସବୁ ଟିକେ ପାଣି ଟାଣିବ।
ଠାକୁର ମନ୍ଦିରରେ ଛେନା ବଲ୍ ତରକାରୀ ଖାଇଥିବେ, ଠିକ୍ ସେଇଭଳିଆ ଲାଗିବ। ବହୁତ ସଫ୍ଟ, ବହୁତ ନରମ। ତା ଭିତରେ ଯେମିତି ପାଣି ପଶିକି, ତାର ମସଲା ପଶିକି ଜୁସି ଭଳିଆ ଲାଗିବ। ତେଣୁ ପୁରା ପରଫେକ୍ଟ ଏଇଭଳିଆ ଭାବରେ ପ୍ରସ୍ତୁତ କଲେ ଆପଣ ଛେନା ବଲ୍ ତରକାରୀ ପାଇଯିବେ। କିଛି ସମୟ ତରକାରୀକୁ ଫୁଟିବାକୁ ଦେବେ। ତା ଦେହରେ କଞ୍ଚା ଲଙ୍କା ଦୁଇ ଚାରିଟା ଚିରିକି ପକାଇବେ। ଯେଉଁ ଭଳିଆ ରାଗ ଯିଏ ଖାଆନ୍ତି, ସେଭଳିଆ ପକାଇବେ। ଦେଖିବେ, ତା ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ଧନିଆ ପତ୍ର ଦିନେ, ଶୀତ ଦିନେ ଯେମିତି ଧନିଆ ପତ୍ର ଥାଏ, ତାକୁ ମଧ୍ୟ ପକାଇବେ, କାହିଁକିନା ଧନିଆ ପତ୍ର ବାସ୍ନା ଏଇ ଛେନା ବଲ୍ ତରକାରୀରେ ବହୁତ ଆହୁରି ସ୍ୱାଦ ବଢ଼ିଯାଏ ବା ବହୁତ ଟେଷ୍ଟି ଲାଗେ। ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଘରେ। ଦେଖନ୍ତୁ, ଛେନା ବଲ୍ କେଉଁ ଭଳିଆ ସ୍ପଞ୍ଜ ଭଳିଆ ନରମ ହେଇଛି। ତା ଦେହରେ ଜୁସ୍ ସବୁ ପଶିକିନା କେଉଁ ଭଳିଆ ସଫ୍ଟ ହେଇଯାଇଛି। ଆଉ ତାକୁ ଆଉ କିଛି ସମୟ ପରେ ସେ ତରକାରୀ ହେଇଯିବ। ତାକୁ କାଢ଼ି ଦେଇକି ଘୋଡ଼େଇ ଦେବା।
ତା ଦେହରେ ଯଦି ଧନିଆ ପତ୍ର ଅଛି, ଆପଣମାନେ ପକାଇ ପାରିବେ, କାହିଁକିନା ଛେନା ତରକାରୀ ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ଧନିଆ ପତ୍ର ପକାଇନି। କିନ୍ତୁ ଯଦି ଏଇ ଛେନା ତରକାରୀ ଧନିଆ ପତ୍ର ଟିକେ ସ୍ପ୍ରିଙ୍କିଲ୍ କରିବେ, ଆର ସ୍ୱାଦ ବି ଆହୁରି ବଢ଼ିଯିବ। ତେଣୁ ଧନିଆ ପତ୍ର ଯେହେତୁ ନାହିଁ, ଏମିତି ବି ବନେଇ ଖାଇବେ। ଦେଖନ୍ତୁ, ଯେଉଁ ଜିନିଷ ଆମେ କେବଳ ଲସି କରିକି ପିଇ ଦେଉଥିଲେ, ସେଇଥିରେ ଛେନା ବଲ୍ ତରକାରୀ କେମିତି ମୁଁ ପ୍ରସ୍ତୁତ କରିଛି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟସରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ମୋତେ ସପୋର୍ଟ କରିବେ। ମୋର ଭେଜ୍ ଥାଳି କେମିତି ଲାଗୁଛି, ଆସନ୍ତୁ ଦେଖିବା। ଏଇଟା କୋରୁଅ,